ଧରାପଡ଼ିଛି ଚୀନ ଆଉ ଏକ ଚାଲ। ସୀମା ଅତିକ୍ରମ କରି ଭାରତକୁ ଚାପଗ୍ରସ୍ତ କରିବା ପାଇଁ ଚୀନ ଏହା ଆଉ ଏକ ଚାଲ ଉପରେ ଉଠିଛି ପର୍ଦ୍ଦା। ହିମାଚଳ ସୀମା ନିକଟରେ ଚୀନ ଦୀର୍ଘ 20 କିଲୋମିଟର ସଡ଼କ ନିର୍ମାଣ କରୁଥିବା ଜଣାପଡ଼ିଛି। ଚୀନ ହିମାଚଳ ସୀମା ନିକଟରେ ଯୁଦ୍ଧକାଳୀନ ଭିତ୍ତିରେ ଚୀନ ସଡ଼କ ନିର୍ମାଣ କରୁଛି। କିନ୍ନୌର ଜିଲ୍ଲାର ଶେଷ ଭାଗରେ ଥିବା କୁନୁଚାରାଙ୍ଗ ଗାଁରେ ଚୀନ ସଡ଼କ ନିର୍ମାଣ କରୁଥିବା ଗ୍ରାମବାସୀ କହିଛନ୍ତି। ସଡ଼କ ନିର୍ମାଣ ଉପରେ ନଜର ରଖିବା ପାଇଁ ଚୀନର ଡ୍ରୋନ୍ ଏଠାରେ ଉଡ଼ି ବୁଲୁଥିବା କହିଛନ୍ତି କୁନୁଚାରଙ୍ଗ ଗ୍ରାମବାସୀ। ତେବେ ଡ୍ରୋନ୍ ଉଡ଼ି ବୁଲୁଥିବା ଖବର ସ୍ଥାନୀୟ ପୁଲିସ ମଧ୍ୟ ସୂଚନା ଦେଇଛି। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି କି ଏହି ଦୁର୍ଗମ ସ୍ଥାନରେ ଚୀନ କିଭଳି ଏତେ ଶୀଘ୍ର ସଡ଼କ ନିର୍ମାଣ ଶେଷ କରିଛି। ଏଲ୍ଏସିରେ ଚାଲିଥିବା ସୀମା ବିବାଦକୁ ନେଇ ପୁଣି ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସର ସାଂସଦ ରାହୁଲ ଗାନ୍ଧୀ। ରାହୁଲ ନୂଆ ଭିଡିଓ ଟ୍ୱିଟରରେ ପୋଷ୍ଟ କରି ଗୋଟେ ପରେ ଗୋଟେ ଅଭିଯୋଗ ଆଣିଛନ୍ତି। ରାହୁଲ କହିଛନ୍ତି, ଭାରତ ଜମିକୁ ଚୀନ କୌଶଳକ୍ରମେ କବ୍ଜା କରୁଛି। ଏହି ସତ୍ୟତା ଉପରେ ପରଦା ପକାଇବା ପାଇଁ ଚେଷ୍ଟା କରୁଛନ୍ତି ସରକାର। ଯଦି କିଏ ଏହାର ବିରୋଧରେ ପ୍ରଶ୍ନ ଉଠାଉଛନ୍ତି, ତାଙ୍କୁ ସରକାର ଦେଶଦ୍ରୋହୀ କହୁଛନ୍ତି। ଏହା ସହିତ ରାହୁଲ କହିଛନ୍ତି, କୌଣସି ତାକତ ତାଙ୍କୁ ଚୁପ୍ କରିପାରିବନି। ରାହୁଲ କହିଛନ୍ତି, ତାଙ୍କ ପାଇଁ ଦେଶ ଏବଂ ଦେଶବାସୀ ହେଉଛନ୍ତି ପ୍ରଥମ। ଯଦି ସତ କହିବା ଦ୍ୱାରା ତାଙ୍କ ରାଜନୀତି କ୍ୟାରିୟର ନଷ୍ଟ ହେଉଛି, ଏହାକୁ ସେ ଖାତିର କରିବେନି, କିନ୍ତୁ ସୀମା ବିବାଦକୁ ନେଇ ଆଦୌ ଚୁପ୍ ମଧ୍ୟ ରହିବେନି। ଭାରତରେ ପହଞ୍ଚିଛନ୍ତି ଇଣ୍ଡୋନେସିଆ ପ୍ରତିରକ୍ଷା ମନ୍ତ୍ରୀ। ରାଷ୍ଟ୍ରପତି ଭବନରେ ପ୍ରବୋୱୋ ସୁବିଆନ୍ତୋଙ୍କୁ ସ୍ୱାଗତ ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଇଣ୍ଡୋନେସିଆ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଏଠାରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ପରେ ୱାର ମେମୋରିଆଲରେ ପହଞ୍ଚି ସେହି ଯବାନଙ୍କୁ ସେ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି। 3 ଦିନିଆ ଭାରତ ଗସ୍ତରେ ଆସିଛନ୍ତି ଇଣ୍ଡୋନେସିଆ ପ୍ରତିରକ୍ଷା ମନ୍ତ୍ରୀ। ଚୀନକୁ ରୁଷ ଦେଇଛି ଝଟକା। ରଦ୍ଦ ହୋଇଛି ଦୁଇଟି ବଡ଼ ପ୍ରତିରକ୍ଷା ଚୁକ୍ତି। 2014 ମସିହାରେ ଚୀନକୁ S-400 missile ଦେବା ପାଇଁ ରୁଷ ଚୁକ୍ତି କରିଥିଲା। ବେଜିଂ ଉପରେ ରୁଷ ଗୁପ୍ତଚର କରୁଥିବା ଅଭିଯୋଗ ଆଣିବା ପରେ ଉଭୟ ଦେଶ ମଧ୍ୟରେ ତିକ୍ତତା ଦେଖାଦେଇଥିଲା। ଚୀନକୁ ପୁଣି ଝଟକା ଦେଇଛି ଭାରତ। ପୁଣି 47 ଆପ୍କୁ ଭାରତରେ ବନ୍ଦ କରିଛନ୍ତି ସରକାର। ପୂର୍ବରୁ 59ଟି ଆପ୍ ଉପରେ ସରକାର ବ୍ୟାନ୍ ଲଗାଇଥିବା ବେଳେ ପୁଣି ଝଟକା ଦେଇଛି ଭାରତ। ମୋଟ 275 ଚୀନ ଆପ୍ ବନ୍ଦ କରିପାରନ୍ତି ସରକାର, ଯାହା ପାଇଁ ଏକ ତାଲିକା ପ୍ରସ୍ତୁତ କରାଯାଇଛି। ଦେଶ ଏବଂ ଦେଶବାସୀଙ୍କ ତଥ୍ୟକୁ ସୁରକ୍ଷା ଦେବା ପାଇଁ ଯାଇ ସରକାର ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ପଡ଼ୋଶୀ ଦେଶ ବାଂଲାଦେଶ ସହିତ ସମ୍ପର୍କକୁ ଅଧିକ ମଜବୁତ କରିଛି ଭାରତ। ଆଜି 10ଟି ବଡ଼ ଗଜ୍ ଡିଜେଲ ଇଞ୍ଜିନ୍ ବାଂଲାଦେଶକୁ ହସ୍ତାନ୍ତର କରିଛି ଭାରତ। ଭାରତୀୟ ବୈଦେଶିକ ସଚିବ ଏସ୍ ଜୟଶଙ୍କର ଏବଂ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଭିଡିଓ କନଫରେନ୍ସିଂ ମାଧ୍ୟମରେ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଛନ୍ତି। ଭିଡିଓ କନଫରେନ୍ସିଂରେ ଦୁଇ ଦେଶର ବରିଷ୍ଠ ଅଧିକାରୀ ସାମିଲ ଥିଲେ। ଡାକ୍ତରଖାନାରୁ ଘରକୁ ଫେରିଛନ୍ତି ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଝିଅ ଆରାଧ୍ୟା। କରୋନାରେ ଆକ୍ରାନ୍ତ ହେବା ପରେ ଜୁଲାଇ 12ରେ ଏମାନଙ୍କୁ ମୁମ୍ବାଇର ନାନାବତୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଅମିତାଭ ବଚ୍ଚନ, ଅଭିଷେକ ବଚ୍ଚନ ଆଉ କିଛି ଦିନ ଡାକ୍ତରଖାନାରେ ରହିବା ନେଇ ସୂଚନା ମିଳୁଛି। ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଅଭିଷେକ ବଚ୍ଚନ। ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ମାମଲାରେ ଆଜି ବରିଷ୍ଠ ଫିଲ୍ମ ପ୍ରଯୋଜକ ମହେଶ ଭଟ୍ଟଙ୍କୁ ଜେରା କରିଛି ମୁମ୍ବାଇ ପୁଲିସ। ପ୍ରାୟ 2 ଘଣ୍ଟା ଧରି ଜେରା କରାଯିବା ସହିତ ମହେଶଙ୍କର ବୟାନ ରେକର୍ଡ ହୋଇଛି। ମହେଶଙ୍କୁ ଜେରା କରାଯିବା ପରେ ଖୁବ୍ ଶୀଘ୍ର ଧର୍ମା ପ୍ରଡକ୍ସନ ମୁଖ୍ୟ କରଣ ଜୋହର ଏବଂ ସିଇଓ ଅପୂର୍ବ ମେହତାଙ୍କର ବୟାନ ମଧ୍ୟ ରେକର୍ଡ କରାଯିବ। ସୁଶାନ୍ତ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ଦାବି ନେଇ ଆଜି ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କୁ ଭେଟିଛନ୍ତି ଏନ୍ସିପି ନେତା ପାର୍ଥ ପାୱାର। ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ମାମଲାରେ ଆସିଛି ଭିସେରା ରିପୋର୍ଟ। ସୁଶାନ୍ତଙ୍କ ଶରୀରରେ କୌଣସି ବିଷ ପ୍ରତିକ୍ରିୟା ହୋଇନଥିବା ରିପୋର୍ଟରେ କୁହାଯାଉଛି। ଅଭିନେତା ଆତ୍ମହତ୍ୟା ନୁହେଁ, ତାଙ୍କର ହତ୍ୟା କରାଯାଇଥିବା ବିଭିନ୍ନ ମହଲରୁ କୁହାଯାଉଥିବା ବେଳେ ଏବେ ଏହି ରିପୋର୍ଟ ନୂଆ ମୋଡ଼ ନେଇପାରେ ବୋଲି କୁହାଯାଉଛି। ଭାରତ ଆସୁଛି ରାଫେଲ। ଫ୍ରାନ୍ସରୁ ଆଜି ଉଡ଼ାଣ ଭରିଛି ରାଫେଲ ଯୁଦ୍ଧ ବିମାନ। ଆସନ୍ତା 29 ତାରିଖରେ ଭାରତୀୟ ବାୟୁସେନାରେ ଏହା ସାମିଲ ହେବ। ବାୟୁସେନାର ଅମ୍ବାଲା ଏୟାରବେସ୍ରେ ଏହାକୁ ନିୟୋଜିତ କରାଯିବ। ଏ ପର୍ଯ୍ୟାୟରେ ଭାରତକୁ ପାଞ୍ଚଟି ରାଫେଲ ଆସିବ। କରୋନା ଭାଇରସ ଯୋଗୁଁ ରାଫେଲ ଆସିବାରେ କିଛି ସପ୍ତାହ ବିଳମ୍ବ ହୋଇଛି। ଫ୍ରାନ୍ସରୁ ୟୁଏଇ ଏବଂ ପରେ ଭାରତରେ ପହଞ୍ଚିବ ରାଫେଲ। ଏହି ଯୁଦ୍ଧ ବିମାନ ଏୟାର ଟୁ ଏୟାର ମିସାଇଲ କ୍ଷେପଣାସ୍ତ୍ର ଏବଂ 150 କିଲୋମିଟର ଅଧିକ ଦୂରରୁ ଶତ୍ରୁ ବିମାନକୁ ଗୁଳି କରିବାର କ୍ଷମତା ରଖୁଛି। 2016ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ୟମରେ ଭାରତ 36 ରାଫେଲ ବିମାନ ପାଇଁ ଏକ ଚୁକ୍ତିନାମା ସ୍ୱାକ୍ଷର କରିଥିଲା। ରାଜସ୍ଥାନ ରାଜନୀତିରେ ନୂଆ ମୋଡ଼। ରାଜସ୍ଥାନ ରାଜଭବନ ପକ୍ଷରୁ ଜାରି ବୟାନରେ କୁହାଯାଇଛି, ରାଜ୍ୟପାଳ ଅଧିବେଶନ ଡାକିବା ପାଇଁ ସହମତି ଦେଇଛନ୍ତି, ହେଲେ ସମ୍ବିଧାନ ରୀତିନୀତିରେ ଅନୁଯାୟୀ ଏହି ଅଧିବେଶନ ଡକାଯିବ। ଅଧିବେଶନ ଡାକିବା ନେଇ ତିନିଟି ସର୍ତ୍ତ ରଖିଛନ୍ତି ରାଜ୍ୟପାଳ। ରାଜସ୍ଥାନ ହାଇକୋର୍ଟରେ ରାଜ୍ୟପାଳ କୈଳାସ ମିଶ୍ର ହଟାଇବା ପାଇଁ ଦାବି କରିଛନ୍ତି। ଓକିଲ ଶାନ୍ତନୁ ପାରେଖ ଦ୍ୱାରା ଏହି ଆବେଦନ କରାଯାଇଥିଲା। ରାଜସ୍ଥାନ କଂଗ୍ରେସ ପକ୍ଷରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନିକଟକୁ ଏକ ପତ୍ର ପଠାଯାଇଛି, ଯେଉଁଥିରେ ରାଜସ୍ଥାନ ରାଜନୈତିକ ସଙ୍କଟକୁ ନେଇ ଅବଗତ କରାଯାଇଛି। ଆଜି ଦେଶବ୍ୟାପୀ ଆନ୍ଦୋଳନ କରୁଛି କଂଗ୍ରେସ। ରାଜସ୍ଥାନ ରାଜନୀତି ସଙ୍କଟକୁ ନେଇ ବିଜେପି ଉପରେ ଏକାଧିକ ଅଭିଯୋଗ ଆଣି ଆଜି ବିକ୍ଷୋଭ କରୁଛି କଂଗ୍ରେସ। ପ୍ରତ୍ୟେକ ରାଜ୍ୟର ରାଜଭବନକୁ କଂଗ୍ରେସ ଘେରିବା ସହିତ ନିଜର ଦାବି ଜଣାଇଛି।
ହରିୟାଣାରେ ଥିବା Rajiv Gandhi Foundation, Rajiv Gandhi Charitable Trust, Indira Gandhi Memorial ଟ୍ରଷ୍ଟର ଯାଞ୍ଚ ପାଇଁ କେନ୍ଦ୍ର ସରକାର ହରିୟାଣା ସରକାରଙ୍କୁ ପତ୍ର ଲେଖିବା ପରେ ଯାଞ୍ଚ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଅଭିଯୋଗ ହୋଇଛି କି ହରିୟାଣାର 2005ରୁ 2010 ମଧ୍ୟରେ ଗାନ୍ଧୀ ଏବଂ ନେହେରୁ ପରିବାର ନାଁରେ ବେନିୟମ ଭାବରେ ଜମି କ୍ରୟ ବିକ୍ରୟ କରାଯାଇଛି ଏବଂ ଟ୍ରଷ୍ଟରେ ବିଦେଶୀ ଫଣ୍ଡିଂ କରାଯାଇଛି। ଏ ସମୟରେ ରାଜ୍ୟରେ କଂଗ୍ରେସର ଶାସନ ଥିଲା। ଭୂପେନ୍ଦ୍ର ସିଂ ହୁଡ୍ଡା ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଥିଲେ। ପୂର୍ବରୁ ଗାନ୍ଧୀ ଏବଂ ନେହେରୁ ପରିବାର ନାଁରେ ଥିବା ସମ୍ପତ୍ତିର ଯାଞ୍ଚ ଚାଲିଥିବା ବେଳେ ଏବେ ଏହାକୁ ଅଧିକ ତ୍ୱରାନ୍ୱିତ କରାଯାଇଛି। ଏ ତିନୋଟି ଟ୍ରଷ୍ଟ ଉପରେ ମନି ଲଣ୍ଡରିଂ ଏବଂ ବିଦେଶୀ ଚାନ୍ଦା ଆଦାୟ ଅଭିଯୋଗ ଆସିବା ପରେ ମାମଲାକୁ ହାତକୁ ନେଇଛି ଗୃହ ମନ୍ତ୍ରାଳୟ। ତଦନ୍ତ କମିଟିରେ ଇଡିର ଜଣେ ବରିଷ୍ଠ ଅଧିକାରୀ ନେତୃତ୍ୱ ନେଇଛନ୍ତି। ଦେଶରେ ଗୋଟିଏ ଦିନରେ ସର୍ବାଧିକ 49,931 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 14,35,453କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ 708 ଜଣଙ୍କର ମୁଣ୍ଡ ନେଇଛି ମହାମାରୀ। ଏହାକୁ ମିଶାଇ ଦେଶରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 32,771 ଛୁଇଁଛି। ଏପର୍ଯ୍ୟନ୍ତ 9,17,567 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 4,85,114 ଜଣ ରୋଗୀ ସକ୍ରିୟ ଅଛନ୍ତି। ମହାରାଷ୍ଟ୍ରରେ ଥମୁନି କରୋନା କାଳ। 24 ଘଣ୍ଟାରେ 9,431 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସହିତ 267 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,75,799 ଥିବାବେଳେ ମୃତ୍ୟୁ ସଂଖ୍ୟା 13,656 ହୋଇଛି। ମୁମ୍ବାଇରେ 24 ଘଣ୍ଟାରେ 1115 କରୋନା ପଜିଟିଭ୍ ନୂଆ ମାମଲା ଆସିବା ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,09,000 ପହଞ୍ଚିଛି। 57 ଜଣଙ୍କର ମୃତ୍ୟୁ ହେବା ସହିତ ମୁମ୍ବାଇରେ ମୋଟ ମୃତ୍ୟୁ ସଂଖ୍ୟା 6090କୁ ବୃଦ୍ଧି ପାଇଛି। ସର୍ବାଧିକ ସଂକ୍ରମଣ ରାଜ୍ୟ ଭାବେ ଦ୍ୱିତୀୟ ସ୍ଥାନରେ ରହୁଛି ତାମିଲନାଡୁ। 24 ଘଣ୍ଟା ରାଜ୍ୟରେ 6986 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସହିତ 85 ଜଣଙ୍କର ପ୍ରାଣହାନି ଘଟିଛି। ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,13,723 ରହୁଛି। ମୃତ୍ୟୁ ସଂଖ୍ୟା 3494 ରହୁଛି। ସର୍ବାଧିକ ସଂକ୍ରମଣ ରାଜ୍ୟ ଭାବରେ ଆନ୍ଧ୍ରପ୍ରଦେଶ ଚତୁର୍ଥ ସ୍ଥାନରେ, କର୍ଣ୍ଣାଟକ ପଞ୍ଚମ ସ୍ଥାନରେ ରହୁଛି। ଏହି ଦୁଇଟି ରାଜ୍ୟରେ ସଂକ୍ରମଣ ମାମଲା 1 ଲକ୍ଷ ପାଖାପାଖି ପହଞ୍ଚି ସାରିଲାଣି। ସିଆର୍ପିଏଫ୍ ପ୍ରତିଷ୍ଠା ଦିବସ ମୌକାରେ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଟ୍ୱିଟ୍ କରି ମୋଦି କହିଛନ୍ତି, ଆଜି ସିଆର୍ପିଏଫ୍ ନିଜର 82ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ଲଗାଣ ବର୍ଷା ଯୋଗୁଁ ଉତ୍ତରାଖଣ୍ଡର ବିଭିନ୍ନ ସ୍ଥାନରେ ଜାରି ରହିଛି ଭୂସ୍ଖଳନ। ବଦ୍ରିନାଥ ରାଜପଥ ନିକଟରେ ଥିବା ଆଇଟିବିପି କ୍ୟାମ୍ପ ପାଖରେ ଏହି ବଡ଼ ଧରଣର ଭୂସ୍ଖଳନ ଘଟିଛି। ଘଟଣାରେ କୌଣସି ମୃତାହତର ସୂଚନା ନାହିଁ। ତେବେ ବଦ୍ରିନାଥ ରାଜପଥରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ବନ୍ୟା ଯୋଗୁଁ ବେହାଲ ହୋଇଛି ଆସାମ। 22 ମେରୁ ଏପର୍ଯ୍ୟନ୍ତ ରାଜ୍ୟରେ 30 ଜିଲ୍ଲା ପ୍ରଭାବିତ ହେବା ସହିତ ପ୍ରାୟ 57 ଲକ୍ଷ ଲୋକ ସଙ୍କଟରେ ପଡ଼ିଯାଇଛନ୍ତି। ବନ୍ୟାରେ 657 ଶିବିରରେ ବନ୍ୟା ବିପନ୍ନଙ୍କୁ ଆଶ୍ରୟ ଦିଆଯାଉଛି। ସେପରି 102 ଜଣଙ୍କର ଏପର୍ଯ୍ୟନ୍ତ ପ୍ରାଣହାନି ଘଟିଛି।